ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ମୋର ଫାଷ୍ଟ ବ୍ଲଗ୍। ପ୍ଲିଜ୍ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଆଜି ଏଇନେ ଟାଇମ୍ ହେଲାଣି 10ଟା। ମୁଁ ଯାଉଛି, ମାଛ ଆଣିଛି, ତାକୁ ଧୋଇକି ବର୍ତ୍ତମାନ ଭାଜିବାକୁ ଯାଉଛି। ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ। ଯେହେତୁ ମୁଁ ନ୍ୟୁ, ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋର ନିହାତି ଦରକାର। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି ଲଞ୍ଚରେ କ'ଣ ବନାଉଛି। ଆଉ ମାଛ ତ ଆଣିଛି, ମାଛ ହିଁ ବନିବ। ତ ମାଛ ଭାଜିବି, ତାକୁ ଧୋଇକି ଭାଜିବି। ଚାଲନ୍ତୁ ଦେଖିବା। ମାଛରେ ହଳଦୀ ଗୁଣ୍ଡ ପକାଇକି ଆଉ ଲୁଣ ପକାଇକି ଗୋଳେଇ ଦେବି, ତାପରେ ଭାଜିବି। ବହୁତ ପାଣି ରହିଯାଇଛି, ପାଣି କାଢ଼ିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାଛରେ ଯେଉଁ ଲୁଣ ହଳଦୀ ଗୋଳେଇକି ପୁରା ରେଡ଼ି ହେଇଗଲା, ରଖିଦେଇଥିଲି। ତାପରେ ଆମେ ମାଛଟାକୁ ଭାଜିଦେବା। ତେଲଟା ତାତିଲା ପରେ ମାଛ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ପୁରା ତାତିଗଲାଣି। ଏବେ ମାଛ ପକାଇ ନେବା ଏଥିରେ। ବହୁତ ଜୋର ତାତି ଯାଇଛି ତେଲ, ଦେଖନ୍ତୁ ଖାଲି ଇଏ ବାହାରିଲାଣି। ବାବାରେ, ଏତେ ଜୋର ତାତିଛି ତେଲ। ଓ ଓ ବାସ୍, ସେତିକି ଏବେ ପାଇଁ ଏତିକି ପଡ଼ିଥାଉ। ତାପରେ ଏତକ ଅଛି, ଏତକ ମୁଁ ଏଇଟା ସରିଲା ପରେ ଏତକ ପକାଇଦେବି। ହାଏ ଫ୍ରେଣ୍ଡସ୍, ମୋର ପିଆଜ ଆଉ ଟମାଟୋ କଟା ହେବ ତରକାରୀରେ ପଡ଼ିବା ପାଇଁ। ମୁଁ ବର୍ତ୍ତମାନ ପିଆଜ କାଟିବାକୁ ଚାଲିଲି। ମୁଁ ଏବେ ମାଛଗୁଡ଼ାକୁ ଲେଉଟେଇ ଦେଲି, କାରଣ କଡ଼େଇ ସରି ଇଏଟା ବହୁତ ତାତିଥିଲା ନା, ତ ସେଥିପାଇଁ ମାଛଟାକୁ ପ୍ରଥମେ ମୁଁ ସାଙ୍ଗେ ସାଙ୍ଗେ ଲେଉଟେଇ ଦେଲି, ସେ ବୋଧେ ହେଇଯାଇଛି। ଏଠି ମୁଁ ପିଆଜ ଟମାଟୋକୁ କାଟିକି ରଖିଦେଇଛି ତରକାରୀ କରିବା ପାଇଁକି। ବାକି ଆଳୁ ତ ଏଠି ସିଝେଇକି ରଖିଛି। ଆଉ ଏଠି ଅଦା ରସୁଣ ପେଷ୍ଟ ମୁଁ କାଲି କରିଥିଲି, ଏଇଟା ଅଛି, ଯେହେତୁ ହେଇଯିବ ସେଥିପାଇଁ ଆଉ ବନେଇବିନି ଅଦା ରସୁଣ ପେଷ୍ଟ, ସେତିକିରେ ହେଇଯିବ। ତ ମାଛ ଭଜା ସରିଲା ମାନେ ବାସ୍ ତରକାରୀ କରିବୁ, ତାପରେ ଖାଇବୁ। ଆଉ ହାଏ ଫ୍ରେଣ୍ଡସ୍, ଏବେ ମାଛ ଭଜା ତ ଅଲରେଡ଼ି ମୋର ସରିଗଲାଣି, ସବୁ ଭଜା ସରିଗଲାଣି। ମୁଁ ଏଇନେ ତରକାରୀ କରିବି। ଏଠି ବସେଇଲି। ତ ଏଠି ମାଛ ଭଜା ସବୁ ସରିଯାଇଛି, ସେଠି ବି ମୁଣ୍ଡ ଥୋଇଛି। ଏଠି ସବୁ ରେଡ଼ି ତରକାରୀ ବନେଇବା ପାଇଁକି। ବାକି ଏଠି ତେଲରେ ପକେଇଲି ଗୋଟା ମସଲା କିଛି, ଡାଲଚିନି ଆଉ 2 3ଟା ଲବଙ୍ଗ, ତେଜପତ୍ର ପକେଇ ଦେଇଛି। ଦେଖନ୍ତୁ, ଟିକେ ଫୁଟିଗଲା ପରେ ଆମେ ପିଆଜ ପକାଇଦେବା। ତେଲ ତ ବହୁତ ତାତି ଯାଇଛି, ପିଆଜ ମୁଁ ପକାଇ ଦେଉଛି। ବହୁତ ତାତି ଯାଇଛି ତେଲ ଜୋରରେ। ଏଇଟା ଟିକେ ହେଉଥାଉ। ବାକି ଏଠି ମୁଁ ଗରମ ପାଣି ବସେଇଛି ଇଣ୍ଡକ୍ସନରେ, ଯେହେତୁ ମୁଁ ତରକାରୀରେ ଥଣ୍ଡା ପାଣି ଦିଏନି, ସେଥିପାଇଁ ଗରମ ପାଣି ବସେଇଛି ତରକାରୀରେ ଦେବି ବୋଲି। ଏଇଟା ହେଇଗଲେ ପିଆଜ, ଦେଖନ୍ତୁ ପିଆଜ କଷୁଛି।
ଟିକେ ଲୁଣ ପକାଇଦେବି। ଟିକେ ଲୁଣ ପକାଇଦେଲେ ପିଆଜଟା ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯିବ। ତାକୁ ଗୋଳେଇଦେବା। ମୋର ଯେହେତୁ ନ୍ୟୁ ବ୍ଲଗ୍, ସେଥିପାଇଁ ମୁଁ ହେଉଛି ଟ୍ରାଇପଡ଼ ଆଣିନି, ହାତରେ ଧରି କରିବାକୁ ପଡ଼ୁଛି। ସେଥିପାଇଁ ବହୁତ ଅସୁବିଧା ହେଉଛି। ଯେହେତୁ ମୁଁ ଘର ଭିତରେ ଅଛି ଆଉ ନିଜେ ହିଁ କରିବାକୁ ପଡ଼ୁଛି, ସେଥିପାଇଁ ବହୁତ ଅସୁବିଧା ହେଉଛି। ପ୍ଲିଜ୍ ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ ଦିଅନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି। ତାପରେ ମୁଁ ନିଜେ ବି ଜାଣିନି ଭିଡ଼ିଓ କେମିତି ବନିଆ ହୁଏ। ମୋତେ ଯେମିତି ଆସୁଛି, ମୁଁ ସେମିତି ବନେଇ ଦେଉଛି। ଯଦି ବି କିଛି ଭୁଲ ହେଉଛି, ତ ମୋତେ ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ କି ମୁଁ କେଉଁଟା ସୁଧାରି ପାରିବି। ଆଉ ଚାଲନ୍ତୁ ଦେଖିବା, ମାଛ ତରକାରୀ କରୁଛି, ତାପରେ ଦେଖିବା। ଏଠି ମୁଁ ରସୁଣ ବି ପକାଇ ଦେଇଛି, ତାତି
ଯେହେତୁ ହିଟର ହେଉଛି ତ ତାତି ଯାଉଛି ବହୁତ ଜଲ୍ଦି, ସେଥିପାଇଁ ଏଠି ରସୁଣ ବି ପକାଇ ଦେଇଥିଲି। ଟିକେ ରସୁଣର କଞ୍ଚା ସ୍ମେଲ୍ ପଳେଇଲା ପରେ ତାପରେ ହଳଦୀ, ଲଙ୍କାଗୁଣ୍ଡ ପକାଇଦେବା। ମାଛ ଭଜାରେ ବି ହଳଦୀ ପକାଇଥିଲି। ଯେହେତୁ ଆମେ କମ୍ ଲଙ୍କା ଖାଉଛୁ, ତ କମ୍ ଲଙ୍କାଗୁଣ୍ଡ ପକାଇଦେବି। ଆଉ ତାକୁ ପାଣି ଦେଇଦେବି, ବହୁତ ତାତିଗଲାଣି ବହୁତ ଜୋରେ। ଟିକେ ଟିକେ ତାତି ଯାଉଛି। ଏଟାର କମେଇବା ପାଇଁ କି ନାହିଁ ନା, ତ ସେଥିପାଇଁ ତାତି ଯାଉଛି। ଟିକେ କାଶ୍ମୀରୀ ଚିଲି ପକାଇଦେବି। ଏବେ ଟମାଟୋ ପକାଇଦେବା। ହାଲକା ପାଣି। ତାପରେ ସବୁ ମସଲା କରିଦେବା: ଧନିଆ, ଜିରା, ଗରମ ମସଲା, ଚିକେନ ମସଲା। ଚିକେନ ମସଲା ମୁଁ ଟିକେ ଅଧିକ ପକାଏ, କାରଣ ମୋତେ ଚିକେନ ମସଲା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଟିକେ ଜିରା ଅଳ୍ପ ଟିକେ, ଧନିଆ ଟିକେ, ଆଉ ଚିକେନ ମସଲା ପକାଇଦେଲି। ଗୋଳେଇଦେବା।
ଫାଇନାଲି ମୋର ରୋଷେଇ ସରିଯାଇଛି। ଆଉ ମୁଁ ସେଇଟା ସୁଟ୍ କରିଥିଲି, କିନ୍ତୁ ସେଇଟା ଡିଲିଟ୍ ହେଇଯାଇଛି। ଆଉ ଆମେ ଏବେ ଖାଉଛୁ। ଆମ ସାର୍ ଏବେ ଡ୍ୟୁଟିରୁ ଆସିଲେ, ତ ତାଙ୍କର ମୋର ଏବେ ଖାଉଛୁ। ଆଉ ବାକି ତ ମାଛ ତରକାରୀ କରିଥିଲି। ଆଉ ଟମାଟୋ ଚକଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ ଯେତେବେଳେ ବି ଖାଏ, ଟମାଟୋ ଚକଟା କରିକି ଖାଏ। ସେ କଞ୍ଚା ହଉ, ପୋଡ଼ା ହଉ, ଯାହା ବି ହଉ ଚଳିବ, ମୋତେ ବହୁତ ଭଲ ଲାଗେ। ଆଉ ଭାତ, ମାଛ ତରକାରୀ। ସିଏ ତ ମାଛ ତରକାରୀରେ ପଡ଼ିଲେ ମାଛ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଭଜା ମାଛ ଅଛି। ଏପଟେ ଆଳୁ କଲରା ବି ଭାଜିଛି, ଭଜା ମାଛ ଅଛି। ବାକି ତରକାରୀ ମାଛ ମୁଁ ଖାଇବି, ଭଜା ମାଛ ସିଏ ଖାଇବେ, ଆଉ ଝୋଳ ଆଳୁ ତ ଖାଇବେ। ଆଉ ଆମେ ଖାଉଛୁ। ବାକି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଆପଣ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।